ଓଡ଼ିଶାର ନୂତନ ରାଜ୍ୟ କାର୍ଯ୍ୟକାରିଣୀ ଟିମ୍ ଘୋଷଣା ସହ ପୁରୀର ନୂତନ ଜିଲ୍ଲା କମିଟି ଏବଂ ନୂତନ ଜିଲ୍ଲା ଯୁବ ସଭାପତି ଘୋଷଣା। ଆମ୍ ଆଦମୀ ପାର୍ଟି ଓଡ଼ିଶାର ନୂତନ ଦୁଇଦିନିଆ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ପୁରୀରେ ଅନୁଷ୍ଠିତ ହୋଇଯାଇଛି। ସାଂଗଠନିକ ଦକ୍ଷତାର ଅଭିବୃଦ୍ଧି ଉଦ୍ଦେଶ୍ୟରେ ଆୟୋଜିତ ଏହି ଦୁଇଦିନିଆ ଶିବିରରେ ରାଜ୍ୟର ପ୍ରମୁଖ ନେତୃବୃନ୍ଦ ଯୋଗ ଦେଇଥିଲେ। ପହଲଗାମରେ ଆତତାୟୀଙ୍କ ନରସଂହାରରେ ପ୍ରାଣ ହରାଇଥିବା ବ୍ୟକ୍ତି ବିଶେଷଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ମୌନ ପ୍ରାର୍ଥନା ରଖାଯାଇ ଶିବିର ଆରମ୍ଭ କରାଯାଇଥିଲା। ଉଦ୍ଘାଟନୀ ଦିବସରେ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ସାଂଗଠନିକ ଦକ୍ଷତାର ବିକାଶ ନିମନ୍ତେ ବିଶେଷ ତାଲିମ ପ୍ରଦାନ କରିଥିଲେ। ଏଥିସହିତ ସାମାଜିକ ଗଣମାଧ୍ୟମରେ ଦଳୀୟ କାର୍ଯ୍ୟକ୍ରମଗୁଡ଼ିକର ବ୍ୟାପକ ପ୍ରଚାର ପ୍ରସାର ନିମନ୍ତେ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ଦିବସରେ ରାଜ୍ୟ ପ୍ରଭାରୀ ତଥା ଦିଲ୍ଲୀ କ୍ୟାଣ୍ଟ ବିଧାୟକ ଶ୍ରୀ ବୀରେନ୍ଦ୍ର ସିଂ କାଡ଼ିଆନ ଯୋଗଦେଇ ଜନତାଙ୍କ ସବୁ ସମସ୍ୟା ସହ ଯୋଡ଼ି ହୋଇ ସେମାନଙ୍କ ବିଶ୍ୱାସଭାଜନ ହେବା ସହ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବାକୁ ଆହ୍ୱାନ ପ୍ରଦାନ କରିଥିଲେ। ଇତ୍ୟବସରରେ ପ୍ରଭାରୀ ଶ୍ରୀ କାଡ଼ିଆନଙ୍କ ଉପସ୍ଥିତିରେ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର ରାଜ୍ୟ କାର୍ଯ୍ୟକାରିଣୀର 50 ଜଣିଆ ନବନିଯୁକ୍ତ ସଦସ୍ୟମାନଙ୍କର ନାମ ଘୋଷଣା କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀରେ ଶ୍ରୀ ରୁଚିର ରୁଦ୍ରପ୍ରଥଙ୍କୁ ନୂତନ ସଦସ୍ୟ ଭାବେ ଚୟନ କରାଯାଇ ଯୁବ ସଂଗଠନର ଅଭିବୃଦ୍ଧି ନିମନ୍ତେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସେହିପରି ଶ୍ରୀମତୀ ବିଜୟଲକ୍ଷ୍ମୀ ମହାପାତ୍ରଙ୍କୁ ରାଜ୍ୟ କାର୍ଯ୍ୟକାରିଣୀରେ ନୂତନ ସଦସ୍ୟ ଭାବେ ଚୟନ କରାଯାଇ ମହିଳା ସଂଗଠନକୁ ସଶକ୍ତ କରିବା ନିମନ୍ତେ ଦାୟିତ୍ୱ ଅର୍ପଣ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାର ନେତୃବୃନ୍ଦ ଏହି କାର୍ଯ୍ୟକାରିଣୀରେ ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। ଏଥିସମେତ କେନ୍ଦ୍ରାପଡ଼ା, ଯାଜପୁର, କନ୍ଧମାଳ, ବଲାଙ୍ଗୀର, ରାୟଗଡ଼ା ଓ ପୁରୀ ଜିଲ୍ଲାର ନବନିର୍ମିତ ଜିଲ୍ଲା କମିଟିରେ ଥିବା ସଦସ୍ୟମାନଙ୍କ ନାମ ଘୋଷଣା କରାଯାଇଅଛି। ସମଗ୍ର ପୁରୀ ଜିଲ୍ଲାରେ ଦଶମ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଶ୍ରୀମାନ ସ୍ୱୟଂପ୍ରକାଶ ସାହୁଙ୍କୁ ଦଳ ତରଫରୁ ପ୍ରଶଂସା ଫଳକ ଏବଂ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।